ମଣିଷ ଜୀବନ କିଭଳି ଭାବରେ ଆନନ୍ଦମୟ, ସୁଖପୂର୍ଣ୍ଣ ହେବ, ସେଥିପାଇଁ ଆମର ଅତୀତ ପିଢ଼ି ଯେଉଁମାନେ ଥିଲେ, ଗୁରୁ ଗୁରୁଜନ, ଆମର ପୂର୍ବ ଦାୟାଦ ମାନେ, ସେମାନେ ଆମକୁ ଦେଇଯାଇଛନ୍ତି ଏକ ସୁନ୍ଦର ପରମ୍ପରା। ଏଇ ପରମ୍ପରା ମଧ୍ୟରେ ଥାଇ ଯଦି ଆମେ ଜୀବନ ବିତେଇବା, ତେବେ ଉଭୟ ପିଢ଼ି ମଧ୍ୟରେ ସମ୍ପର୍କ ସମନ୍ୱୟ ରହିବ। ଉଭୟ ପିଢ଼ି ଉଭୟ ପିଢ଼ିଙ୍କ ପାଇଁ ଆକର୍ଷିତ ହେବେ, ପୂର୍ବ ପିଢ଼ି ଏବଂ ଉତ୍ତର ପିଢ଼ି। এই ପୂର୍ବ ଉତ୍ତର ପିଢ଼ିଙ୍କର ଏ ଆକର୍ଷଣ ଜୀବନଯାପନ ଶୈଳୀ ହେଉଛି ଏକ ସୁନ୍ଦର ପରମ୍ପରା। କିନ୍ତୁ ଏ ସନାତନ ଧର୍ମର ହେଉଛି ଦିଗ୍ଦର୍ଶକ ହେବ ସୃଷ୍ଟି ପାଇଁ, ସାରା ବିଶ୍ୱ ପାଇଁ। କିନ୍ତୁ ଆମେ ଆଜି ତାହାକୁ କିଭଳି ଭାବରେ ନଷ୍ଟଭ୍ରଷ୍ଟ କରିସାରିଲେଣି। ଏଥିପାଇଁ ଆମେ ଏଇ ଗୋଟେ ଉପାଖ୍ୟାନ କରିବା ବା ଏଇ ଉପାଖ୍ୟାନ ତାର ଅୟମାରମ୍ଭ ମୋତେ ମୋ ଘର ମନା। ଆମେ ଏଇ ଉପାଖ୍ୟାନଟିକୁ ସମ୍ପୂର୍ଣ୍ଣ ଭିଡ଼ିଓ କରି ୟାର ଗୋଟେ ବ୍ୟବସ୍ଥା ଭିତରେ ଆମେ ଦେଖିବାକୁ ଯିବା।